ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ପଣସ କଠା ଡାଲମା, ପୁରାପୁରି ଓଡ଼ିଆ ଷ୍ଟାଇଲ୍। ସେଥିପାଇଁ ମୁଁ ଗୋଟେ କଞ୍ଚା ପଣସ ନେଇଛି, କଷି ପଣସ। ତାର ଚୋପା ଛଡ଼େଇକି ମୁଁ କାଟି ନେବି। ଏଇଠି ଡାଲି ଦରକାର ଆମକୁ, ତ ମୁଁ ଏଇଠି ନେଇଛି ହରଡ଼ ଡାଲି ଆଉ ତାର ଅଧା ନେଇଛି ମୁଗ ଡାଲି। ପଣସ କଠାର ଚୋପା ଭଲ ଭାବରେ ଛଡ଼େଇକି ମୁଁ ଏତିକି ଛୋଟ ଛୋଟ କରି କାଟି ଦେଇଛି ଆଉ ତାକୁ ମୁଁ ପାଣିରେ ଭିଜେଇକି ରଖିଛି କିଛି ସମୟ ପାଇଁ। ଏବେ ଗୋଟେ ଜାଗାରେ ମୁଁ ପାଣି ଗରମ କରି ନେଉଛି, ତା ଦେହରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି ଆଉ ଅଳ୍ପ ଟିକେ ଲୁଣ ଦେଉଛି। ଯେହେତୁ ପଣସ କଠାଟା କଷା ଲାଗିଥାଏ, ସେଥିପାଇଁ ଆମେ ପ୍ରଥମେ ଏଇଟାକୁ ପାଖାପାଖି 6-7 ମିନିଟ୍ ସିଝେଇ ନେବା ଆଉ ତାର ଯେଉଁ କଷା ପାଣିଟା ସେଇଟାକୁ କାଢ଼ି ନେବା। ତ ଏଇ ଗରମ ପାଣିରେ ସବୁତକ ପଣସ କଠା ଦେଇଦେଲି। ଏଟାକୁ ଘୋଡ଼େଇକି ପାଖାପାଖି 6-7 ମିନିଟ୍ ମୁଁ ଫୁଟେଇ ନେବି। ଏଇ ଫୁଟେଇବା ଭିତରେ ବି ପଣସ କଠାଟା ଅଳ୍ପ ଟିକେ ସିଝି ବି ଯିବ। ଆଉ ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ସେଇଟା କଷା ଲାଗିଥାଏ, ତରକାରୀର ଟେଷ୍ଟ ପୁରାପୁରି ଚେଞ୍ଜ ହେଇଯାଏ। ସେଥିପାଇଁ ଏଇଟାକୁ ମୁଁ ଗୋଟେ ଛଣା ସାହାଯ୍ୟରେ ଏମିତି ଛାଣି ନେଉଛି। ଏଇ ପାଣିଟା ଆଉ ଦରକାର ନାହିଁ, ସେଥିପାଇଁ ମୁଁ ଏଇଟାକୁ ଫୋପାଡ଼ି ଦେବି। ଡାଲମାରେ ଆମେ ଗୋଟେ ସ୍ପେଶାଲ ମସଲା ପକେଇବା, ଯେଉଁଥିରେ ଡାଲମାର ଟେଷ୍ଟ ବହୁତ ହି ବଢ଼ିଯିବ। ସେଥିପାଇଁ ମୁଁ ଏଇସବୁ ଗୋଟା ମସଲା ନେଇଛି। ତ ଚାଲନ୍ତୁ ଏସବୁ ଭାଜିକି ଆମେ ମସଲାଟା ତିଆରି କରିବା। ତ ପ୍ରଥମେ ଆମେ ଶୁଖିଲା ଲଙ୍କା ଦେଇଦେବା ଆଉ ଲଙ୍କାଟାକୁ ହାଲକା ଭାଜିଦେବା। ଆପଣ ସବୁବେଳେ ନର୍ମାଲ ଡାଲମା କଲାବେଳେ ଜିରା ଲଙ୍କା ଗୁଣ୍ଡ ତ ନିଶ୍ଚୟ ଦେଇଥିବେ, କିନ୍ତୁ ଏଇ ସବୁ ଜିନିଷ ମିଶେଇକି ଯଦି ଆପଣ ମସଲା ତିଆରି କରିବେ ବହୁତ ହି ବଢ଼ିଆ ଲାଗିବ। ଯେମିତିକି ଡାଲଚିନି 2 ଖଣ୍ଡ, ଗୋଟେ ଗୁଜୁରାତି ନେଇଛି, 5-6ଟା ଗୋଲମରିଚ ଏଇଠି ନେଇଛି, ଆଉ ଗୋଟେ ଚାମଚ ଧଣିଆ, ଗୋଟେ ଚାମଚ ଜିରା, ଏତିକି ପକେଇଛି ମସଲାରେ। ଏଇ ମସଲାକୁ ହାଲକା ଭାଜି ନେବା ଆଉ ତାପରେ ଏହାର ଗୁଣ୍ଡ କରିବା। ଏତିକି ମସଲା ମୁଁ ଏଇ ଡାଲମାରେ ସବୁତକ ପକେଇବି। ଆପଣ ଯଦି ଡାଲମା ମସଲା ଷ୍ଟୋର କରିବାକୁ ଚାହୁଁଛନ୍ତି ତାହେଲେ କ୍ୱାଣ୍ଟିଟି ବଢ଼େଇକି ସବୁ ଜିନିଷ ନିଅନ୍ତୁ। ଏବେ ଗୋଟେ ପ୍ରେସର କୁକର ନେଇଛି ଆଉ ସେଥିରେ ଆମେ ଯେଉଁ ନେଇଥିବା ଡାଲିକୁ ଭଲ ଭାବରେ ଧୋଇକି ପ୍ରେସର କୁକରରେ ଦେଇଦେବା। ମୁଁ ଏଇଠି ହରଡ଼ ମୁଗ ଡାଲି ମିଶେଇକି କରୁଛି, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆପଣ ଚାହିଁଲେ କେବଳ ହରଡ଼ ଡାଲିରେ ବି କରିପାରିବେ। ହଁ, ମୁଗ ଡାଲିଟା ଟିକେ ଭାଜିକି ନେବା, ନହେଲେ ତାର ଗୋଟେ ନାଳ ଅଂଶ ଆସିଯାଏ ଡାଲମାରେ, ଯେଉଁଟାକି ଭଲ ଲାଗେନି। ଏବେ ଏଥିରେ ଦେଇଦେଉଛି କଟା ଆଳୁ। ତାପରେ ଏଇଠି ପଣସ କଠା ଦେଇଦେବା। ଏବେ ଏଥିରେ ମୁଁ 2 ଗ୍ଲାସ୍ ଭଳିଆ ପାଣି ଦେଉଛି। ଆପଣ ଯେଉଁ ହିସାବରେ ଯେତିକି ଡାଲମାର ଝୋଳଟା ରଖିବେ ସେଇ ହିସାବରେ ପାଣି ଦେବେ। ଏଇଠି 2ଟା ତେଜପତ୍ର ପକାଇ ଦେଉଛି, ଆର ବାସ୍ନା ବହୁତ ହି ବଢ଼ିଆ ଆସିବ। ତାପରେ ଏଥିରେ ଦେଇଦେଉଛି ଆବଶ୍ୟକ ହିସାବରେ ଲୁଣ, ତାପରେ ହଳଦୀ ଗୁଣ୍ଡ, ଯେମିତି ଆମର ନର୍ମାଲ ଡାଲମା ହୁଏ, ହଳଦୀ ଗୁଣ୍ଡ ଲୁଣ ଏସବୁ ଦେଇକି। ଏବେ ପ୍ରେସର କୁକର ବନ୍ଦ କରିଦେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 3ଟା ସିଟି ଆସିବାକୁ ଛାଡ଼ିଦେବି। ସବୁ ପ୍ରେସର କୁକରରେ ଟାଇମ୍ ଅଲଗା ଅଲଗା ଲାଗିଥାଏ, ସେଥିପାଇଁ ଯେତିକି ନର୍ମାଲି ଆପଣଙ୍କ ଡାଲମା ସିଝିବାକୁ ଲାଗୁଛି ସେତିକି ସମୟ ଆଉ ସେତିକିଟା ସିଟି ଦିଅନ୍ତୁ। ଦେଖନ୍ତୁ ଏଇଠି ଡାଲି, ଆଳୁ ଆଉ ପଣସ କଠା ବି ଭଲ ଭାବରେ ସିଝି ଯାଇଛି। ଏବେ ଡାଲମାର ଛୁଙ୍କ ପାଇଁ ମୁଁ ସୋରିଷ ତେଲ ଦେବି 2 ବଡ଼ ଚାମଚ। ଆପଣ ଯଦି ବିନା ପିଆଜ ରସୁଣରେ ଚାହୁଁଛନ୍ତି ତାହେଲେ ରିଫାଇନ୍ ତେଲ ବା ଘିଅରେ ବି ଦେଇପାରିବେ ଛୁଙ୍କ। ତେଲ ଗରମ ହେଇଗଲା ପରେ ଦେଇଦେବା ଶୁଖିଲା ଲଙ୍କା। ଏଠି ଦେଇଦେଉଛି 1 ଚାମଚ ଫୁଟଣ। ତାପରେ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି ସେଇଟା ଦେଇଦେଉଛି।
ଆଉ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ଦେଇଦେଉଛି। ପିଆଜଟାକୁ ଆମେ ଭଲ ଭାବରେ ଏଇଠି ଭାଜି ନେବା। ପିଆଜଟା ଭଲ ଭାବରେ ହେଇଗଲେ ଟମାଟୋ ବି ଦେଇଦେଉଛି ଆଉ ଏଇଟାକୁ ବି ଟିକେ ଭାଜି ଦେଉଛି ନରମ ହେଲା ପର୍ଯ୍ୟନ୍ତ। ଏଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେଉଛି, ଯେଉଁଟାକି ଆମର ରଙ୍ଗଟା ଭଲ କରିବ। ଆପଣ ଯଦି ଟିକେ ରାଗ ଚାହୁଁଥାନ୍ତି, ନର୍ମାଲ ଲଙ୍କାଗୁଣ୍ଡ ଦେଇଦିଅନ୍ତୁ। ଏସବୁକୁ ଗୋଳେଇକି ଆଉ ଟିକେ ଭାଜିଦେବା। ଏଠି ଟମାଟୋଟା ସିଝି ଆସିଲାଣି। ଏବେ ଆମେ ସିଝେଇ ରଖିଥିବା ଡାଲମାକୁ ଏଥିରେ ପକାଇଦେବା। ଏବେ ତ ମାର୍କେଟରେ ବହୁତ ହି ବଢ଼ିଆ ପଣସ କଠା ମିଳୁଛି। ଆପଣ ପଣସ କଠା ଆଣିକି ତାର ତରକାରୀ କିମ୍ବା ଏଇ ଟାଇପ୍ର ଡାଲମା କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯେହେତୁ ଅନ୍ୟ ଟାଇମ୍ରେ ପଣସ କଠା ମିଳେନି। ଏବେ ଡାଲମାଟା ପକେଇଦେଲି। ଏବେ କିଛି ସମୟ ଏଟାକୁ ଫୁଟିବାକୁ ଦେବା, ଯେମିତିକି 4ରୁ 5 ମିନିଟ୍ ଫୁଟେଇ ନେବି। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ଯେଉଁ ଆମେ ଗୁଣ୍ଡ କରିକି ରଖିଥିବା ମସଲା, ଗୁଣ୍ଡ ମସଲା ଏଥିରେ ଦେଇଦେବା। ଯେତିକି ଗୁଣ୍ଡ କରିଥିଲି ସେଇଟା ସବୁ ମୁଁ ଏଇଠି ଦେଇଦେଉଛି। ତ ପାଖାପାଖି 2.5 ଚାମଚ ଭଳିଆ ହେଲା। ମସଲାକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଖାପାଖି ଏଟାକୁ ଫୁଟିବାକୁ ଛାଡ଼ିଦେବା। ଶେଷରେ ପକାଇଦେବା ଏଥିରେ ଧଣିଆ ପତ୍ର। ତ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ପଣସ କଠା ଡାଲମା। ଆପଣ ଘରେ ତିଆରି କରନ୍ତୁ, କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।